ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ଜ୍ଞାପନ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଅତି ସୁନ୍ଦର ଭାବରେ ପ୍ରତିଦିନ ଏକତ୍ର ହୋଇପାରୁଛୁ, ଏକ ସହଭାଗିତା ମଧ୍ୟରେ ଅଛୁ, ତତ୍ସହିତ ପ୍ରଭୁଙ୍କ ବାକ୍ୟ ଦେଇ ନିଜକୁ ଆମେ ଆତ୍ମିକ ଭାବରେ ବୃଦ୍ଧି କରିପାରୁଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ପ୍ରତିଦିନ ଆମ ସହିତ କଥା ହେଉଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ଆଜିର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିନ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ସମସ୍ତ ଦୋଷ ତ୍ରୁଟି ପାପ ଥିଲେ ମଧ୍ୟ ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ। ତତ୍ସହିତ ପ୍ରଭୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ତୁମେ ଆମ ସହିତ କଥା ହେଉଛ। ପ୍ରତିଦିନ ପ୍ରଭୁ ତୁମରି ବାକ୍ୟ ମାଧ୍ୟମରେ ଆମେ ଏକ ସୁନ୍ଦର ସହଭାଗିତା ପାଉଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ପ୍ରଭୁ। ବାକ୍ୟକୁ ଯେପରି ବୁଝିବୁ, ଜୀବନରେ ବ୍ୟବହାର କରିବୁ। ବିଶେଷରେ ପ୍ରଭୁ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, କାରଣ ପବିତ୍ର ଆତ୍ମାଙ୍କ ଶକ୍ତି ବିନା ଆମେ ବାକ୍ୟକୁ ବୁଝିପାରିବା ନାହିଁ। ପ୍ରଭୁ ତମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ। ତମେ ଆମମାନଙ୍କର ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ତାଙ୍କୁ ବିଶେଷ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସୁନ୍ଦର ସହଭାଗିତା ମଧ୍ୟ ରହିବେ ଏବଂ ଆଗାମୀ ସମସ୍ତ କାର୍ଯ୍ୟକ୍ରମରେ ଆପଣ ସହଜରେ ଅଂଶୀ ହୋଇପାରିବେ। ଯଦି ଏ ବାକ୍ୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ତେବେ ଗୋଟେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଇବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ମାର୍ଗଦର୍ଶକ। ମାର୍ଗଦର୍ଶକ। ବର୍ତ୍ତମାନର ବ୍ୟସ୍ତମୟ ଜୀବନରେ ଅନେକ ଅଛନ୍ତି ଯେଉଁମାନେ ନିଜର ଭବିଷ୍ୟତ ନିମନ୍ତେ, ନିଜର କାର୍ଯ୍ୟ ନିମନ୍ତେ, ବିଶେଷରେ ଯୁବା ଯୁବତୀମାନେ ନିଜର କ୍ୟାରିୟର ନିମନ୍ତେ ଉତ୍ତମ ଗାଇଡ଼ ବା ମାର୍ଗଦର୍ଶକର ଆବଶ୍ୟକ କରନ୍ତି। ସେମାନେ ଭାବନ୍ତି ଏପରି କିଏ ମିଳିବ, କାହା ପାଖକୁ ଆମେ ଯିବୁ, କାହାର ସାହାଯ୍ୟ ନେବୁ, କିଏ ଆମମାନଙ୍କୁ ଗାଇଡ଼ କରି ଠିକ୍ ପଥ ଦେଖାଇବ। ଏହିପରି ବ୍ୟକ୍ତିମାନଙ୍କ ନିମନ୍ତେ ଆଜିର ବାକ୍ୟ ନିଶ୍ଚିନ୍ତ ଭାବରେ ଉତ୍ସାହ ପ୍ରଦାନ କରିବ। କେବଳ ମନେ ରଖନ୍ତୁ ଏବଂ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଗାଇଡ଼ କରିବା ନିମନ୍ତେ କେହି ଜଣେ ଅଛନ୍ତି। ଆପଣଙ୍କୁ ମାର୍ଗ ଦେଖାଇବା ନିମନ୍ତେ ଜଣେ କେହି ଅଛନ୍ତି। ଆପଣଙ୍କୁ ସତ୍ୟ ପଥରେ କଢ଼ାଇ ନେବା ନିମନ୍ତେ ଜଣେ କେହି ଅଛନ୍ତି। ଆପଣ ହତାଶ ହେବା ଦରକାର ନାହିଁ, ଆପଣ ଚିନ୍ତା କରିବା ଦରକାର ନାହିଁ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 16 ପର୍ବ 13 ପଦ। ଯୋହନ 16 ପର୍ବ 13 ପଦ ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣେଇବେ। ଆମମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଜଣେ ସାହାଯ୍ୟକାରୀଙ୍କୁ ଦେଇଛନ୍ତି, ଯିଏ ଆମମାନଙ୍କୁ ସର୍ବଦା ସତ୍ୟ ପଥରେ କଢ଼ାଇ ନେବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ଆତ୍ମା, ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମା। ସତ୍ୟମୟ ଆତ୍ମା ସର୍ବଦା ଆମମାନଙ୍କୁ ସତ୍ୟ ପଥରେ ହିଁ ନେଇଯିବେ। ସେଇ ଆତ୍ମାଙ୍କଠାରେ କୌଣସି ମିଥ୍ୟା ବିଷୟ ନାହିଁ। ଆମେ କୌଣସି ମନୁଷ୍ୟ ଉପରେ ବିଶ୍ୱାସ କରି ଆଗକୁ ବଢ଼ିଲେ ହୁଏତ ସେ ଆମକୁ ଭୁଲ ପଥରେ ନେଇଯାଇପାରେ। ଆମର ବନ୍ଧୁ ଆମକୁ ଭୁଲ ପଥରେ ନେଇପାରେ, କିନ୍ତୁ ସେହି ଆତ୍ମା ଆମକୁ କଦାପି ଭୁଲ ପଥକୁ ନେବେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ସେଇ ଆତ୍ମା ନିଜ ଇଚ୍ଛାରେ ଆମକୁ ଗାଇଡ଼ କରନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ତାହା କହିବେ। ପରମେଶ୍ୱର ତାଙ୍କୁ ଯାହା ଯାହା ଆଦେଶ ଦେବେ, ସେ ଆମମାନଙ୍କୁ ସେହିପରି କହିବେ ଏବଂ ଆମମାନଙ୍କୁ ସେଇ ପଥରେ କଢ଼ାଇ ନେବେ। ତେଣୁ ମନେ ରଖନ୍ତୁ, ଯଦି ଆପଣ ଆଜି ଚିନ୍ତିତ ଅଛନ୍ତି, ବ୍ୟସ୍ତ ଅଛନ୍ତି କୌଣସି ବିଷୟକୁ ନେଇ, ତେବେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗନ୍ତୁ। କାରଣ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ତାଙ୍କର ଆତ୍ମାକୁ ପ୍ରେରଣ କରିଛନ୍ତି। ସେଇ ଆତ୍ମା ମଧ୍ୟ ସର୍ବଦା ପ୍ରସ୍ତୁତ ଥାଆନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା ଶୁଣିବେ। ସେ ତାଙ୍କର ଆତ୍ମାକୁ ଆଦେଶ ଦେବେ ଏବଂ ସେହି ଆତ୍ମା ଆମର ସମସ୍ତ ଚିନ୍ତା ଦୂର କରିଦେବେ। ଅନେକ ସମୟରେ ଆମେ ଆଗକୁ କ'ଣ କରିବୁ ଜାଣିପାରିନଥାଉ। ଏପରି ସମୟରେ ସେଇ ଆତ୍ମା ଆମମାନଙ୍କୁ ଗାଇଡ଼ କରିବେ, ଆମକୁ କ'ଣ କରିବାକୁ ହେବ ସେ ଆମମାନଙ୍କୁ ଜଣେଇବେ। ବାଇବେଲରେ ଅନେକ ଉଦାହରଣ ରହିଅଛି। ଲୂକ ତାର 2 ପର୍ବ ତାର 25 ପଦରୁ 30 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ସିମିଓନ ନାମର ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ପ୍ରତ୍ୟାଦେଶ ପାଇଥିଲେ ଯେ ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ସେ ମୃତ୍ୟୁବରଣ କରିବେ ନାହିଁ। ଯେତେବେଳେ ଶିଶୁ ଯୀଶୁଙ୍କୁ ତାଙ୍କର ପିତାମାତା ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟାକର୍ମ କରିବାକୁ ମନ୍ଦିରକୁ ଆଣୁଛନ୍ତି, ସେତେବେଳେ ସିମିଓନକୁ ପବିତ୍ର ଆତ୍ମା ଚାଳନା ପ୍ରଦାନ କରୁଛନ୍ତି ସେଇ ମନ୍ଦିରକୁ ଯିବା ନିମନ୍ତେ। ଏବଂ ସିମିଓନ ମନ୍ଦିରକୁ ଯାଇ ସେଠାରେ ଶିଶୁ ଯୀଶୁଙ୍କୁ ଦେଖୁଛନ୍ତି। ସେତେବେଳେ ସିମିଓନ ଜାଣିପାରିଲେ ଯେ ଶିଶୁ ଯୀଶୁ ହେଉଛନ୍ତି ସେହି ପ୍ରଭୁଙ୍କର ଅଭିଷିକ୍ତ, ଯାହାକୁ ଦେଖିବା ନିମନ୍ତେ ସେ ଅପେକ୍ଷା କରିଥିଲେ। ସିମିଓନ ଜାଣିନାହାନ୍ତି ସେଇ ମନ୍ଦିରରେ ସେହିଦିନ ପ୍ରଭୁ ଯୀଶୁଙ୍କୁ ଅଣାଯାଇଛି। ପବିତ୍ର ଆତ୍ମା ତାଙ୍କୁ ଚାଳନା ଦେଇ ସେଠାକୁ ପଠାଉଛନ୍ତି। କେତେ ଆଶ୍ଚର୍ଯ୍ୟର ବିଷୟ! ପବିତ୍ର ଆତ୍ମା କିପରି କାର୍ଯ୍ୟ କରନ୍ତି। ଯେଉଁ ବିଷୟ ନେଇ ସିମିଓନ ଏତେ ବର୍ଷ ଅପେକ୍ଷା କରିଅଛନ୍ତି, ପବିତ୍ର ଆତ୍ମା ତାଙ୍କୁ ସେଠି ପଠାଉଛନ୍ତି, ତମେ ସେଠାକୁ ଯାଅ ଆଉ ସେହି ଈଶ୍ୱରଙ୍କ ଅଭିଷିକ୍ତକୁ ତମେ ସେଠାରେ ଦେଖିପାରିବ। ପ୍ରକୃତରେ ସିମିଓନ ସେଠାରେ ଯାଇଛନ୍ତି ଏବଂ ଶିଶୁ ଯୀଶୁଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ତାପରେ ଆମେ ଦେଖୁ ପ୍ରେରିତ 8 ପର୍ବ ତାର 26 ପଦରୁ 38 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁ କାଣ୍ଡାକି ନାମୀ ରାଣୀଙ୍କର ଧନଭଣ୍ଡାରର ବ୍ୟବର୍ତ୍ତା, ଯିଏ ଜଣେ ନପୁଂସକ ଥିଲେ, ସିଏ ପୂଜା କରିବା ନିମନ୍ତେ ଜେରୁସାଲମକୁ ରଥରେ ଆସିଥିଲେ। ସେ ବାହୁଡ଼ି ଯିବା ସମୟରେ ପଥ ମଧ୍ୟରେ ରଥରେ ବସି ଯିଶାଇୟ ଭାବବାଦୀଙ୍କର ଶାସ୍ତ୍ର ପାଠ କରୁଥିଲେ। ଆମେ ସେତେବେଳେ ଦେଖୁ, ଈଶ୍ୱରଙ୍କ ସେଇ ପବିତ୍ର ଆତ୍ମା ଫିଲିପଙ୍କୁ କହିଲେ, ତୁମ୍ଭେ ସେଇ ବେବର୍ତ୍ତାଙ୍କର ରଥର ସଙ୍ଗ ଧର। ସେଠାକୁ ଯିବା ପରେ ଫିଲିପ ଦେଖୁଛନ୍ତି, ସେଇ ବେବର୍ତ୍ତା ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଛନ୍ତି। ଫିଲିପ ତାଙ୍କୁ ପଚାରିଲେ, ଆପଣ ଯାହା ପଢ଼ୁଅଛନ୍ତି ତାହା କ'ଣ ବୁଝୁଛନ୍ତି? ସେ କହିଲେ, ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି? ଫିଲିପ ତାଙ୍କର ଅନୁରୋଧ କ୍ରମେ ରଥରେ ଚଢ଼ି ବସିଲେ ଏବଂ ଶାସ୍ତ୍ରର ସେ ଅଂଶ ତାଙ୍କୁ ବୁଝାଇଲେ। ଫଳସ୍ୱରୂପ ଆମେ ଦେଖୁ, ସେଇ ନପୁଂସକ ବେବର୍ତ୍ତା ଫିଲିପଙ୍କୁ ବାପ୍ତିସ୍ମ ହେବା ନିମନ୍ତେ ଅନୁରୋଧ କଲେ ଏବଂ ଫିଲିପ ପଥ ମଧ୍ୟରେ ଏକ ଜଳ ଥିବା ସ୍ଥାନରେ ତାଙ୍କୁ ବାପ୍ତିସ୍ମ ଦେଲେ। ଏଠାରେ ଦେଖୁ, ଏତେ ବଡ଼ କାର୍ଯ୍ୟ କାହା ପାଇଁ ହେଲା? ସେହି ପବିତ୍ର ଆତ୍ମାଙ୍କ ପାଇଁ। ପବିତ୍ର ଆତ୍ମା ହିଁ ଫିଲିପଙ୍କୁ ସେଇ ବେବର୍ତ୍ତାଙ୍କ ପାଖକୁ ପଠାଇଥିଲେ। ପବିତ୍ର ଆତ୍ମା ଫିଲିପଙ୍କୁ ଗାଇଡ଼ କଲେ। ଫିଲିପ ସେଠାକୁ ଗଲେ ଏବଂ ଶାସ୍ତ୍ରକୁ ବୁଝେଇ ପାରିଲେ, ଯାହାଦ୍ୱାରା ବେବର୍ତ୍ତାର ହୃଦୟ ପରିବର୍ତ୍ତନ ହେଇଥିଲା। ଏହିପରି ଭାବରେ ପରମେଶ୍ୱର ଆତ୍ମା ଆପଣଙ୍କୁ ମୋତେ ଗାଇଡ଼ କରିବେ। ଆମକୁ କ'ଣ କରିବାକୁ ହେବ ସେ ଆମମାନଙ୍କୁ ଜଣେଇବେ। ପ୍ରଥମ କରିନ୍ଥୀୟ 2 ପର୍ବ 10 ପଦରେ ଲେଖାଯାଏ, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ପବିତ୍ର ଆତ୍ମା ପରମେଶ୍ୱରଙ୍କର ଗଭୀର ବିଷୟ ସବୁ ଜାଣନ୍ତି। ପରମେଶ୍ୱରଙ୍କର ସମସ୍ତ ଯୋଜନାକୁ ସେ ଜାଣନ୍ତି। ଆମ ଜୀବନ ନିମନ୍ତେ ସଦାପ୍ରଭୁ କ'ଣ ଯୋଜନା ରଖିଛନ୍ତି, ପବିତ୍ର ଆତ୍ମା ତାହା ଜାଣନ୍ତି। ବିଶେଷରେ ଆମ ଜୀବନରେ ଆମେ ଆଗକୁ ବା ଭବିଷ୍ୟତରେ କ'ଣ କଲେ ଆମ ନିମନ୍ତେ ଭଲ, ତାହା ପବିତ୍ର ଆତ୍ମାଙ୍କୁ ସଦାପ୍ରଭୁ ଜଣାନ୍ତି ଏବଂ ପବିତ୍ର ଆତ୍ମା ଆମକୁ ସେହି ବିଷୟରେ ଗାଇଡ଼ କରନ୍ତି। ଆମେ କେଉଁଠାକୁ ଗଲେ ଭଲ, କେଉଁ କାର୍ଯ୍ୟ କଲେ ଭଲ, ତାହା ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଜଣାନ୍ତି। କେବଳ ଗୋଟିଏ ବିଷୟ ମନେ ରଖନ୍ତୁ, ଯଦି ଆମକୁ ପବିତ୍ର ଆତ୍ମାଙ୍କ ସାହାଯ୍ୟର ଆବଶ୍ୟକତା ଅଛି, ତେବେ ପରମେଶ୍ୱରଙ୍କ ସମ୍ମୁଖରେ ବସନ୍ତୁ, ପରମେଶ୍ୱରଙ୍କୁ ମାଗନ୍ତୁ। ସେ ଆମମାନଙ୍କ ପ୍ରାର୍ଥନା ଶୁଣି ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ନିମନ୍ତେ ପଠେଇବେ। ପବିତ୍ର ଆତ୍ମା ହେଉଛନ୍ତି ସତ୍ୟମୟ ଆତ୍ମା। ସେହି ଆତ୍ମା ଆମମାନଙ୍କୁ ସତ୍ୟ ପଥରେ କଢ଼ାଇ ନେବେ। ବିଶେଷରେ ଅନନ୍ତ ଜୀବନର ଯେଉଁ ପଥ ରହିଅଛି, ସେଥିରେ ଆମକୁ ପବିତ୍ର ଆତ୍ମା ହିଁ କେବଳ ନେଇଯିବେ। ତତ୍ସହିତ ଆମମାନଙ୍କ ଜୀବନ ନିମନ୍ତେ କ'ଣ ଆବଶ୍ୟକ ରହିଅଛି, ତାହା ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଜଣେଇବେ। ଆମେ ଜୀବନରେ କଦାପି ବିଚଳିତ ହେବା ନାହିଁ, କାରଣ ଆମମାନଙ୍କ ମାର୍ଗଦର୍ଶକ ସର୍ବଦା ଆମ ସହିତ ଅଛନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ସମୟରେ ଆମେ ନିରାଶ ହେଇଥାଉ, ଭାବିଥାଉ କ'ଣ କରିବା ଆଗକୁ ଆମ ଜୀବନରେ। କିନ୍ତୁ ପ୍ରଭୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ନିମନ୍ତେ ଏକ ମାର୍ଗଦର୍ଶକ ଆମମାନଙ୍କୁ ଦେଇଛ, ଯାହାଙ୍କ ସାହାଯ୍ୟରେ ଆମେ ଆଗକୁ ବଢ଼ିପାରିବା। ପ୍ରଭୁ, ଆମ ଜୀବନର ଭଲ ମନ୍ଦକୁ ଆମେ ଜାଣିପାରିବା ପ୍ରଭୁ। କିନ୍ତୁ ଅନେକ ସମୟରେ ଆମେ ସାହାଯ୍ୟ ମାଗିନଥାଉ। ହଁ ପ୍ରଭୁ, ଆଜିର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଜୀବନର ଶେଷ ପର୍ଯ୍ୟନ୍ତ ଯେପରି ଆମେ ସେହି ମାର୍ଗଦର୍ଶକଙ୍କର ସାହାଯ୍ୟରେ ଆଗକୁ ବଢ଼ିବା, ସେହିପରି ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।